ଗୋଟେ ସାମାନ୍ୟ ସ୍ତ୍ରୀର ବିରହରେ କାହିଁ କାନ୍ଦିଲେ? ସେ ତ ଚାହିଁଲେ ସେଇ ଦୁଷ୍ଟ ରାବଣକୁ ମାରି ସାଙ୍ଗେ ସାଙ୍ଗେ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ସେ କାନ୍ଦିବା ଦରକାର କଣ ଅଛି? ଭଗବାନ ମାନେ କଣ କାନ୍ଦନ୍ତି? ନାଇଁ, ମୋର ସନ୍ଦେହ ହଉଛି। ସେତେବେଳେ ପ୍ରଭୁ ମହାଦେବ ଭାବିଲେ ପାର୍ବତୀଙ୍କର ଆଉ ଭଲ ଗତି ନାହିଁ। କହିଲେ, ଯାଅ ତାହେଲେ ପରୀକ୍ଷା କରି ଆସ, ନିଜ ଆଖିରେ ଦେଖି ଆସ ସେ ପ୍ରକୃତରେ ଭଗବାନ କି ନୁହନ୍ତି। ମୋ ଉପରେ ତୁମେ କାହିଁ ବିଶ୍ୱାସ କରିବ? ତାପରେ ମା ଯାଇଛନ୍ତି। ଗଲେ ତ ଗଲେ, ପ୍ରଥମ ଭୁଲ କଲେ ସ୍ୱାମୀଙ୍କୁ। ମା ମାନେ ଏଇଟା ଶୁଣିବା ପୁରା ନିହାତି ଜରୁରୀ। ଆମେ ନାରୀ ଜାତି, ଆମ ପାଇଁ କଣ କରଣୀୟ କଣ ଅକରଣୀୟ ଏହା ନିହାତି ଆମେ ଶୁଣିବା ଉଚିତ। ଆମେ ଚାହିଁଲେ ଏ ସଂସାରକୁ ରାମ ଭଳି ପୁତ୍ର ଦେଇପାରିବା ଏବଂ ଆମେ ଯଦି ଚାହିଁବା ରାବଣ ଭଳି ପୁତ୍ର ଆମର ଜନ୍ମ ହେବ। ତ ଆମେ କଣ କରିବା ଉଚିତ ଆପଣମାନେ ବିବେଚନା କରନ୍ତୁ। ତେଣୁ ସ୍ୱାମୀଙ୍କ କଥା ଉପରେ ଅବିଶ୍ୱାସ କରି ପାର୍ବତୀ ଗଲେ ପରୀକ୍ଷା କରିବାକୁ। ଭାବିଲେ ସୀତାଙ୍କୁ ତ ଖୋଜୁଛନ୍ତି, ମୁଁ ଏକ୍ଜାକ୍ଟ ସୀତାଙ୍କ ରୂପ ହେଇ ତାଙ୍କ ଆଗରେ ଦଣ୍ଡାୟମାନ ହେବି, ତାପରେ ଦେଖିବା ସେ କଣ କହୁଛନ୍ତି। ମା ଜାନକୀଙ୍କ ରୂପ ଧାରଣ କଲେ ଏବଂ ସେଇ ବନବାସୀ ରୂପ, ମା ଯେମିତି ଗଭାରେ ଫୁଲ ମାଖିଥିଲେ, ଯେମିତି ଗେରୁଆ ବସ୍ତ୍ର ପିନ୍ଧିଥିଲେ, ସେଇ ସମାନ ଅଙ୍ଗ ଆଭରଣ ସବୁ ହେଇ ରାମଙ୍କ ଆଗରେ ଦଣ୍ଡାୟମାନ ହେଲେ। ଖଣ୍ଡେ ଦୂରରୁ ଦେଖି ରାମ ଜାଣିପାରିଲେ ସିଏ ତ ସର୍ବାନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର ଭିତରେ ସେ ବାସ କରନ୍ତି ବୋଲି ସେ ଅନ୍ତର୍ଯାମୀ ହରି। ଭାଇ ସେ କହିଲେ, ସଙ୍ଗେ ସଙ୍ଗେ ଯେତେବେଳେ ଦେଖିଦେଲେ, ସେ ମାଙ୍କୁ ପ୍ରଣାମ କରି କହିଲେ, ମା, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ମୋ ଭାଇ ଲକ୍ଷ୍ମଣଙ୍କ ସହ ଆପଣଙ୍କୁ ପ୍ରଣାମ ଜଣାଉଛି। ପାର୍ବତୀ ସ୍ତମ୍ଭୀଭୂତ ହେଇଗଲେ, ଚମକି ପଡ଼ିଲେ, ଝାଳ ନିଗଳିଗଲା ଦେହରୁ। ପଚାରିଲେ, ମା, ଆପଣ ଏକୁଟିଆ କେମିତି ଆସିଲେ? ମହାଦେବ କୁଆଡ଼େ ଗଲେ? ଆଉ ମାଙ୍କ ବାଗରୁଦ୍ଧ ହେଇଗଲା, କଣ କହିବେ କିଛି ଭାବି ପାରିଲେ ନାହିଁ। ମା ଚାରିଆଡ଼େ ଅନ୍ଧାର ଦେଖାଗଲା। ମା କେମିତି ପ୍ରଭୁଙ୍କ ପାଖକୁ ଫେରି ଆସିବେ ସେଇ ଚିନ୍ତାରେ ଇତସ୍ତତ ଧା ଦୌଡ଼ କରୁ କରୁ ଯୁଆଡ଼େ ଦେଖିଲେ ପ୍ରଭୁଙ୍କର ଲୀଳା, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। ମା ଯୁଆଡ଼େ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି, ଚାରିଆଡ଼େ ରାମ ସୀତା ଲକ୍ଷ୍ମଣ। ମା ଆଉ ସମ୍ଭାଳି ପାରିଲେନି, ଆଖି ବନ୍ଦ କରିଦେଲେ। ଆଖି ଯେତେବେଳେ ବନ୍ଦ କରିଦେଇଛନ୍ତି, ତାପରେ ଆଖି ଖୋଲିଲା ବେଳକୁ ମା ଆଉ ପ୍ରଭୁଙ୍କର ଲୀଳା ପ୍ରଭୁ ସମ୍ବରଣ କରିନେଲେ। କାରଣ ମା ଜାଣିଲେ ଯେ ମା ଝାଳ ନାଳ ହେଇଗଲେ। ଏକ ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସିଲେ ପ୍ରଭୁ ମହେଶ୍ୱରଙ୍କ ପାଖକୁ। ପ୍ରଭୁ କହିଲେ, ତାହେଲେ କଣ ପରୀକ୍ଷା ନେଲ? ସେ ଠିକ ତ? ମୁଁ ଯାହା କହୁଥିଲି ଠିକ ତ? ପ୍ରଭୁ, ମୁଁ ଆପଣଙ୍କ କଥା ଉପରେ କଣ ବିଶ୍ୱାସ କରିବି? ମା ତୃତୀୟ ପ୍ରଭୁ। ମୁଁ ତାହେଲେ କଣ କଲ ତୁମେ? ମୁଁ କିଛି କରିନି ପ୍ରଭୁ, ମୁଁ ଗଲି ଆପଣଙ୍କ ଭଳିଆ ପ୍ରଣାମ କଲି। ୟାଙ୍କର ଆଉ ଭଲ ଗତି ନାହିଁ। ପ୍ରଭୁ ଜାଣିପାରିଲେ ମହାଦେବ ଯେ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେ ସବୁ ଜାଣିପାରିଲେ ସେ ମାଙ୍କ ରୂପ ହେଇଛନ୍ତି। ତେଣୁ ଯାହାକୁ କୋଳରେ ବସାଉଥିଲେ, ଅର୍ଦ୍ଧାଙ୍ଗିନୀ କରିଥିଲେ, ତାଙ୍କୁ କହିଲେ, ଠିକ ଅଛି, ବସ। ଯେତେବେଳେ ସମ୍ମୁଖରେ ସ୍ଥାନ ଦେଇଛନ୍ତି ପାର୍ବତୀଙ୍କୁ, ପାର୍ବତୀଙ୍କର ମୁହଁ ଟୋଟାଲ ଭଙ୍ଗ ହେଇଗଲା। ପାର୍ବତୀ ଜାଣିପାରିଲେ ଯେ ଆଉ ମତେ ମହାଦେବ ଗ୍ରହଣ କରିବେ ନାହିଁ। ମହାଦେବ ଭାବିଲେ ନାଇଁ, ସେ ଯେହେତୁ ମାଙ୍କର ରୂପ ହେଇଯାଇଛନ୍ତି, ସେ ମା ହେଇଗଲେ। କେତେ ମହାନତା ତାଙ୍କ ଭିତରେ, ମାଙ୍କର ରୂପ ହେଇଯାଇଛନ୍ତି ବୋଲି ସେ ଆଉ ଗ୍ରହଣ କରିପାରିବେନି। ଦେଖନ୍ତୁ କେତେ ମହାନତା ତାଙ୍କ ଭିତରେ। ଶିବ ସମାଧିସ୍ଥ ହେଇଗଲେ, ସେଇ ଜନ୍ମ ତାଙ୍କର ଶେଷ ହେଇଗଲା। ନେକ୍ସଟ ଜନ୍ମରେ ସେ ହେଲେ ମା ସତୀ, ପର୍ବତରାଜ ଗୃହରେ ଜନ୍ମ ହେଲେ। ମନୁ ଶତରୂପା ପ୍ରଥମ ପୁରୁଷ ଏବଂ ପ୍ରଥମ ନାରୀ। ଭଗବାନଙ୍କ ସୃଷ୍ଟିର ପ୍ରଥମ ପୁରୁଷ ହେଲେ ମନୁ, ମହାରାଜ ମନୁ, ଯାହାଙ୍କ ପାଇଁ ଆମେ ମାନବ ହେଇଛେ। ମନୁରୁ ମାନବ ହେଇଛୁ ଆମେ।
ଶତରୂପା କୋଟି କୋଟି ଯୁଗ ଧରି ତପସ୍ୟା କରିଛନ୍ତି। ଗୋଟିଏ ପାଦରେ ଠିଆ ହେଇ ଅନ୍ନ ଜଳ ତ୍ୟାଗ କରି, ଆକାଶରୁ ପତିତ ଜଳକୁ ଜିଭରେ ଚାଟି, ନିଆଁ ଜାଳି, ଉତ୍ତପ୍ତ ଖରାରେ ତପସ୍ୟା କରି, ଜଳ ଭିତରେ ପ୍ରବେଶ କରି, ଏତେ ସବୁ କଷ୍ଟ କରି, ପତ୍ର ପତ୍ର ମଧ୍ୟ ତ୍ୟାଗ କରି, ବୃକ୍ଷର ପତ୍ର ମଧ୍ୟ ତ୍ୟାଗ କରି, ଏତେ ସବୁ କଷ୍ଟରେ ଭଗବାନଙ୍କ ତପସ୍ୟା କରିଛନ୍ତି। କଣ ପାଇଁ? ଖାଲି ଗୋଟିଏ ମାତ୍ର କାମନା, ଗୋଟିଏ ମାତ୍ର ବାସନା, ହେ ପ୍ରଭୁ, ତମେ ଆମର ପୁଅ ହେଇ ଜନ୍ମ ହୁଅ, ତମେ ଆମର ପୁତ୍ର ହେଇ ଜନ୍ମ ହୁଅ। ଆଉ କୌଣସି ବାସନା ତାଙ୍କର ନଥିଲା। ପ୍ରଭୁ ସର୍ବାନ୍ତର୍ଯାମୀ ଯେତେବେଳେ ବ୍ୟାକୁଳ ହେଇଗଲେ, ତାଙ୍କ ତପସ୍ୟା, କଠିନରୁ କଠିନତର ତପସ୍ୟା ଦେଖି ପ୍ରଭୁ ବିଚାର କଲେ, ଆଉ କଷ୍ଟ ଦେଇ ହେବ ନାହିଁ, ଆଉ ପ୍ରକୃତରେ ଏମାନେ ମୋ ପିତାମାତା ହେବାର ଯୋଗ୍ୟ। ପଚାରିଲେ ଆସି ମନୁ ମହାରାଜାଙ୍କୁ ଆସିକିରି ପ୍ରଶ୍ନ କଲେ ଯେ କଣ ମାଗୁଛ? ଏତେ କଷ୍ଟରେ ତପସ୍ୟା କରିଛ, କଣ ମାଗୁଛ? କଣ ପ୍ରାର୍ଥନା ଅଛି କୁହ। ମନୁ ମହାରାଜ କହୁଛନ୍ତି, ଦାତା ଶିରୋମଣି